ଖରାଦିନର ଯେଉଁ ଉଦୁଉଦିଆ ଖରାରେ ବାହାରୁ ବୁଲିକି ଆସିବା ପରେ ଯଦି ମିଳିଯିବ ହାତରେ ଥଣ୍ଡା ଥଣ୍ଡା ଆଉ ପୁରା ହେଲ୍ଦି ଡ୍ରିଙ୍କସ୍, ଯେଉଁଟାକି ସମସ୍ତଙ୍କର ପ୍ରିୟ, ପୁରା ଭାରତବାସୀଙ୍କର ପ୍ରିୟ ଲସି। ଦହିରେ ପଡ଼ିଥିବା ଲସି ଆଉ ଲସି ସହିତ ଯେତେ ସବୁ ଆମର ପଡ଼ିଥିବା ଯେତେ ସବୁ ଡ୍ରାଏ ଫ୍ରୁଟ୍ସ ହେଲା କିମ୍ବା ନଡ଼ିଆ କୋର ହେଲା, ତାକୁ ପିଇବା ପରେ ଯେଉଁ ଆତ୍ମା ଶାନ୍ତି ଆଉ କେଉଁଥିରେ ନାହିଁ। ତ ଆଜି ଆମେ ବନେଇବା ସେଥିପାଇଁ ଲସି। ଲସି ବନେଇବା ପାଇଁ ମୁଁ ଏଥିରେ ଯେହେତୁ ଲସି ବନେଇବା, ତେଣୁକରି ମୁଁ ଏଥିରେ ନେଇଯାଇଛି ଦହି, ଅଳ୍ପ କିଛି ପାଣି, ଅଳ୍ପ କିଛି ଆଇସ୍ କ୍ୟୁବ୍, କାହିଁକିନା ଖରା ପାଇଁ ଟିକେ ଥଣ୍ଡା ପିଇବାକୁ ବହୁତ ହି ଭଲ ଲାଗିବ। ତାପରେ ମିଠା ଖାଇବା ଅନୁସାରେ ମିଠା, ଯେମିତିକି ମୁଁ 4 ସ୍ପୁନ୍ ମିଠା ନେଇଛି। ଆପଣ ଯଦି ଚାହିଁବେ ମିଠାକୁ ବାଲାନ୍ସ କରିବା ପାଇଁ ଅଳ୍ପ କିଛି ଲୁଣକୁ ମଧ୍ୟ ଏଡ଼୍ କରିପାରିବେ। ତାପରେ କିଛି କାଜୁ, ତାପରେ କିଛି ନଡ଼ିଆ। ବହୁତ ଭଲ ଭାବରେ ମିକ୍ସିରେ ମିକ୍ସ କରିବା ପରେ ୟାକୁ କ'ଣ କରିବା, ଆମର ସର୍ଭିଂ ଗ୍ଲାସ୍କୁ ୟାକୁ ଟ୍ରାନ୍ସଫର୍ କରିନେବା। ଆପଣ ଯଦି ଏତେ ଖରାରେ ଥିବେ ନା, ଯେଉଁଥିରେ ବି ଦେବେ ଆପଣ ପିଇ ନେବେ। ୟାର ଉପରେ ଟିକେ ଡେକୋରେଟ୍ କରିବା ପାଇଁ, ୟାର ଫ୍ଲେଭରକୁ ଏନହାନ୍ସ କରିବା ପାଇଁ ମୁଁ ଏଥିରେ କିଛି ବର୍ନଭିଟାକୁ ଏଥିରେ ଏଡ଼୍ କରି ନେଉଛି। ତା ଉପରେ ଆଉ କିଛି ମୁଁ ଆମର ନଡ଼ିଆ କୋରକୁ ଏଥିରେ ଏଡ଼୍ କରି ନେଉଛି। ନଡ଼ିଆ କୋର ଉପରେ ପୁଣି ଥରେ ଅଳ୍ପ କିଛି ବର୍ନଭିଟାକୁ ଏଡ଼୍ କରିନେବି, ଯାହାଫଳରେ ବର୍ନଭିଟାର ଫ୍ଲେଭର ଆସିଯିବ, ତା ସହିତ ବର୍ନଭିଟାର ଚଙ୍କ୍ସ ଆସିବ, ତା ସହିତ ଆମର ନଡ଼ିଆ କୋର ଉପରେ ହିଁ ରହିବ। ଯେହେତୁ ଲସିରେ ନଡ଼ିଆ କୋର ପକାଇବା ପରେ ନଡ଼ିଆ କୋର ତଳକୁ ପଳାଇଯାଏ, ଯଦି ଆପଣ ସେ ନଡ଼ିଆ କୋରକୁ ବର୍ନଭିଟା ଉପରେ ପକାଇବେ ନା, ନଡ଼ିଆ କୋର ତଳକୁ ଯିବନି। ତା ସହିତ ଆପଣ ପିଉଥିବେ, ନଡ଼ିଆ କୋର ଖାଉଥିବେ, ତା ସହିତ ଆପଣଙ୍କର ବର୍ନଭିଟାର ଫ୍ଲେଭର ମଧ୍ୟ ଅଳ୍ପ ଅଳ୍ପ ଆସିଯିବ। ତାପରେ କିଛି ଡ୍ରାଏ ଫ୍ରୁଟ୍ସର କିଛି ଗାର୍ନିସିଂ କରିନେବା, ଯେହେତୁ ଆମର ବହୁତ ହି ହେଲ୍ଦି ତରିକାରେ ହେଉଛି। କିଛି କାଜୁ ଆଉ ଚେରି ଲଗେଇବା ପରେ ଛୋଟରୁ ବଡ଼ ସମସ୍ତେ ଗୋଟେ ଥରକରେ ୟାକୁ ପିଇ ନେବେ।